ଝରିଗାଁ ବିଧାୟକ ନରସିଂହ ଭତ୍ରା ବିଧାନସଭାରେ ଝରିଗାଁ ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଝରିଗାଁ ଓ ଚନ୍ଦାହାଣ୍ଡିରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଓ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଦାବି ଉଠାଇଛନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକରେ ଦୁଇ ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ହେଲେ ବର୍ଷ ବର୍ଷ ଧରି ଏହି ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଓ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ନଥିବାରୁ ଝରିଗାଁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଏହି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଶିଶୁ ଓ ପ୍ରସୂତି ଡାକ୍ତର ପାଇଁ ଉମରକୋଟ ଓ ନବରଙ୍ଗପୁର ଉପରେ ନିର୍ଭର କରୁଛନ୍ତି, ଯାହାକି ଝରିଗାଁଠାରୁ 60 କିଲୋମିଟର ଦୂରରେ। ତେଣୁ ଝରିଗାଁ ଓ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଓ ସ୍ତ୍ରୀରୋଗ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନିଯୁକ୍ତି କଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ବାଚସ୍ପତିଙ୍କ ଆଗରେ ଦାବି ରଖିଛନ୍ତି।
ମୋର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ଝରିଗାଁ ଏବଂ ଚନ୍ଦାହାଣ୍ଡି, ଏଇ ଦୁଇଟା ଯାକ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏଥିରେ ଦୀର୍ଘ ଦିନ ଧରିକିରି ଆମର ଅଞ୍ଚଳର ଜନସାଧାରଣ ଅଭିଯୋଗ କରି ଆସୁଛନ୍ତି, ପ୍ରସୂତି ଡାକ୍ତର ଏବଂ ଶିଶୁ ବିଶେଷଜ୍ଞ ନାହାନ୍ତି। ଏ ଦୁଇଟା ଯାକ ବହୁତ ଦିନ ହେଲାଣି ମାନେ ଲୋକ ହଇରାଣ ହରକତ ହେଉଛନ୍ତି। ସେଇଠାରୁ ଯଦି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଯିବେ, 60 କିଲୋମିଟର ପଡ଼ୁଛି। ତ ବେଳେବେଳେ 60 କିଲୋମିଟର ଗଲାବେଳକୁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା ଠିକ୍ ସମୟରେ ହେଇପାରୁନାହିଁ, ତ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଦୁଇଟା ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ବିଶେଷଜ୍ଞ ଏବଂ ଶିଶୁ ବିଶେଷଜ୍ଞ ଏଇ ଦୁଇଟା ଯାକ ଯଦି ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଯଦି ବ୍ୟବସ୍ଥା କରାଇବେ ତାହେଲେ ଭଲ ହୁଅନ୍ତା।